ଆମର୍ ପଶ୍ଚିମ ଓଡ଼ିଶାର ଗଣପରବ ପୁଷ୍ ପୁନୀ ଉପଲକ୍ଷେ ସମସ୍ତଙ୍କୁ ଶୁଭେଚ୍ଛା ଓ ଶୁଭକାମନା। ଏ ଦିନଟା ସମସ୍ତଙ୍କର ଆନନ୍ଦ ଓ ସୁଖମୟର ଦିନ ହଉ।
ହାଏ ଦୋସ୍ତ, ଦେଖନ୍ ଆମର୍ ଗାଁର ପିଲା ଛୁଆ ମାନେ କେନ୍ତା ଉତ୍ସବ ମନଉଛନ୍ ଯେ ସକାଳ ସକାଳ ଥଣ୍ଡାରେ କେନ୍ତା କରି ତାଙ୍କର ଖୁସି, କେତେ ମଜା ପାଉଛନ୍।
ଧରି ଧୁରା ନି ପାରବା।
ରଖିକି ଗୋଟେ ଏକ୍ସଟ୍ରା କାଢ ଆଚ୍ଛା।
ମୁଇଁ ବନଉଛେ ମଣ୍ଡା ପିଠା, ପୁଷ୍ ପୁନୀ ମଣ୍ଡା। ସବକର୍ ଘରେ ଆଜି ମଣ୍ଡା ପିଠା, କାକରା ପିଠା, ଆରିସା ପିଠା, ଦୁନିଆର ପିଠା ବନା କରସନ୍। ତ ମୁଇଁ ସବୁ ବର୍ଷ ଏକା ମଣ୍ଡା ପିଠା ବନାସି ପୁଷ୍ ପୁନୀରେ, ଅଲଗା ପିଠା ନେଇ ବନାଏ। ତ ଏଇଟା ବନଉଛେଁ, ଏନ୍ତା ଟିକେ ଟିକେ ଜାନ୍ସି ଆଉ ବେଶୀ ତ ନାଇଁ। ତ ଛୁଆମାନଙ୍କର ଖୁସିରେ ବନେଇ ଦେସି ହେଲେ ବୋଲଛେ, ଅଲଗା ପିଠା ତ ମତେ ନେଇ ଆସେ ବନେଇ। ସେମାନେ ବି ଟିକେ ଖୁସି ହେବେ ଖାଇକରି। ଆର୍ ଆମର୍ ଛୁଆମାନେ ଯାଇଛନ୍ ଛେରଛେରା ମାଗି। ସବୁ ଆମର୍ ପଡ଼ା ପାଖରୁ ଏଖା ମାଗସନ୍, ଅଲଗା ସାଇଡ଼୍ ନାଇଁ ଯହନ୍। ତ ମୁଇଁ ମଣ୍ଡାକେ ପାଏନ୍ରେ ଏକା ସିଝାସି, ସେନ କଡ଼ି ମଡ଼େଇଛେ, ପାଣି ଉଷୁମ ହଉଛେ ସେନ। ତ ପାଏନ୍ରେ ସିଝାଲେ ବି ଟିକେ ଜଲ୍ଦି ଜଲ୍ଦି ହେସି, ଏନ ବନଉଥିବ ଆଉ ଏନ ଝପଉଥିବ, ବେଶୀ ଟାଇମ୍ ବି ନି ଲାଗେ। ଆର୍ ଆମେ ଏନ୍ତା ବି କରସୁଁ, ଏନ୍ତା ସବୁ ବନେଇ ସାରିକରି ପଛେ ଏକା ସିଝାସୁଁ, ତ ହେନ୍ତାଟା ବେଶୀ ଟିକେ ଲେଟ୍ ହେସି। ତ ମୁଇଁ ପାଏନ୍ ମଡ଼ା ଏକା କରୁଛେନ, ପାଣିରେ ସିଝଉଛେ। ମୋର୍ ଗେହ୍ଲେଇ ତ ଆଜି ସ୍କୁଲ ନାଇଁ ଯାନ, ନାଇଁ ଯାନ, ନାଇଁ ଯାନ ବୋଲି କେତେ କାନ୍ଦୁଥିଲା। କେତେ କଷ୍ଟେ ଆଜି ତାକେ ମୁଇଁ ପଠେଇଛେଁ ସ୍କୁଲକେ। ଏତେ ଘମଣ୍ଡ କରସି ଦିନେ ନଖା ଯେ କହ ନାଇଁ। ତ ସରିଗଲା ଆମର ମଣ୍ଡା ପିଠା, ଦେଖ। ତ ଏଇଟା ଆସିଛେ ଭେଜା ତଲି। ଆମର୍ ନାନୀ ଗୋଟେ ମୋର୍ ସାଙ୍ଗେ ଆସିଥିଲେ, ତ ତାଙ୍କୁ ତୋଲି ଦଉଛେ। ଏଇଟା ଖଟା କରମୁ ଗୋ କହିଲେ ଯେ ବାଛି ବାଛି।
ଦେଖୁନ୍ କେତେ ପାଚା ପାଚି ଦେଇଛେ ଯେ। ସେନ୍ତା ତ କୁହି ସଢ଼ି ଯାଉଛେ। ଦେଖ ପୁରା କେତେ ଏଇଟା ଗୋଟେ ସୁନ୍ଦର ଦିଶୁଛି ପୁରା। ଆଡ଼େ ଦିଶୁଛି। କେହି ଯଦି ନେବାର ଅଛି ବୋଲେ ଆନି ଆସ। ଆମ ଘରେ ପୁରା ଫ୍ରି, ପଇସା ଦେବାକେ ନାଇଁ ପଡ଼େ। ନାଇଁ ହୋନା। ଖଟା କରବାର ଅଛି, କରିଦିଅ ଖଟା।
ବୈର ତମକୁ ତ ଜଗିଛେ ବୈର।
ଆମେ କେତେ ବୈର ଖେଳିବୁ?
କେଁ ହେଲା ହୋ, ତମେ କୁଡ଼ା ନି ଦେବାର୍ ନା?
ତ ଇନ କୁବିକେ କୁଡ଼ା ଦଉଛନ୍। ଏଟା ମତେ କାଣା କାଣା କହୁଥିଲେ, ଏନ୍ତା କରତ କିନି, ସେନ୍ତା କରତ କିନି ବୋଲି, ଭିଡ଼ିଓ ବନାତ କିନି, ଆମେ ଏତେ କାମ କରୁଛୁଁ, ଏତେ କୁଡ଼ା ଦଉଛୁଁ ଦେଖ ବୋଲି।
କେନ୍ତିରେ ବୈର ଅଛି ହୋ ଯେ ବୈର ଆନମୁ? ବୈର ତ ନାଇଁ ନା ହେ ବାଟେ ଗଛ। ବୈର ଗଛ ଥିଲେ ବି ହେସି।